ଜୟ ଭାରତ ମାତା କି ଜୟ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହ୍ୟାଲୋ ଭାଇ, ହ୍ୟାଲୋ।
ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ଶ୍ରୀ ରଘୁନାଥ ଜୀଉ ମନ୍ଦିର, କଟକ। I love Cuttack. କିନ୍ତୁ କ'ଣ ପାଇଁ ଭାଇ, ମୁଁ ଜାଣିନି। ଭାଇ, ଆଜି ଆମର ଓଡ଼ିଶା ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ବା ହନୁମାନଙ୍କର ଜୟନ୍ତୀ, ସେଥିପାଇଁ କଟକର ହିନ୍ଦୁ ସେନା ଭାଇମାନେ ଡକେଇଛନ୍ତି ମୋତେ, ପ୍ରଦୀପ ଭାଇ। ଦେଖନ୍ତୁ, କଟକର ହିନ୍ଦୁ ସେନା ଭାଇମାନଙ୍କ ସହିତ ମୁଁ ଆସିଛି ରାଲିରେ ଯୋଗ ଦେବା ପାଇଁ। ଭାଇ, ବହୁତ ଭାଇମାନେ ଆହୁରି ସେପଟରେ ଅଛନ୍ତି, ଆମେ ଆସିକି ଏପଟରେ ପହଞ୍ଚିଲୁ। ଆଉ କ'ଣ କଟକ ଭାଇ, କଟକବାସୀ ଧର୍ମ ଭାଇମାନଙ୍କୁ ଚିହ୍ନି ପାରିଲଣି ନା ଚିହ୍ନି ନା? ନା ଏବେ ବି ଭାଇଚାରାର ସହର କଟକ ଉପରେ ବିଶ୍ୱାସ କରୁଛ? ଥରେ ମାଳିକା ବଚନ, ମାଳିକା ଶାସ୍ତ୍ର ଟିକେ ପଢ଼ନ୍ତୁ, ମାଳିକା କ'ଣ କହିଛି। ବେଳ ଥାଉଁ ଥାଉଁ ସାବଧାନ ହୁଅନ୍ତୁ କଟକବାସୀ। ଆଉ ଖାଲି କଟକବାସୀ ନୁହେଁ, ପୁରା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ବି ସତର୍କ ସୂଚନା। ମାଳିକା କାହାକୁ ଭୟଭୀତ କରିବା ପାଇଁ ଭାଇ ଲେଖାଯାଇନି। ମାଳିକା ଲେଖାଯାଇଛି କେବଳ ଆମମାନଙ୍କୁ ହିନ୍ଦୁମାନଙ୍କୁ ସତର୍କ ରହିବା ପାଇଁ ବା ସତର୍କ କରେଇବା ପାଇଁ। ଭାଇ, କଣ୍ଟାରେ ଆମେ କାହିଁକି ପାଦ ପକେଇବା? କଣ୍ଟା କାହିଁକି ଆମ ପାଦରେ ଫୁଟିକି ଆମ ପୁରା ଶରୀରକୁ କଷ୍ଟ ଦେବ? ତା ଅପେକ୍ଷା ଭାଇ, କଣ୍ଟାକୁ ଯଦି ଆମେ ଆଡ଼େଇ ଦେବା କି କଣ୍ଟା ଗଛକୁ ଯଦି ମୂଳରୁ ଉପାଡ଼ିକି ଫୋପାଡ଼ି ଦେବା, ତାହେଲେ ସରିଗଲା, ଆମର ଏ ଶରୀର କଷ୍ଟ ପାଇବନି। ଆମର ଖାଲି ନୁହଁ, ଆମ ପିଲା ଛୁଆ ପୁରା ସମସ୍ତ ହିନ୍ଦୁମାନଙ୍କ ପାଇଁ ଏଇ ଡାଇଲଗ୍ଟା ମୋର। ଭାଇ, ବୁଝିବା ଲୋକ ଠିକ୍ ବୁଝିବେ, ନ ବୁଝିବା ଲୋକ ଇଏ ସିକ୍ୟୁରିଟି ଗାର୍ଡ଼, ଇଏ ପାଗଳ କ'ଣ କହୁଛି, ଆଉ ଦଙ୍ଗାକାରୀ କ'ଣ କହୁଛି କହିକି ସ୍କିପ୍ ମାରିଦେବେ। ହଉ ଭାଇ, ରହୁଛି। ଦେଖନ୍ତୁ, ହିନ୍ଦୁ ସେନା ତରଫରୁ ଆଜି ବିଶାଳ ରାଲି କରାଯାଇଛି କଟକରେ। ଆଉ ମୁଁ କଟକ ଦଙ୍ଗା କେସ୍ର ମୁଖ୍ୟ ଆସାମୀ ପ୍ରଦୀପ ସାହୁ। କଟକକୁ କେମିତି ନ ଆସିବି ଭାଇ? I love Cuttack. ହଉ ଭାଇ, ବହୁତ ଶୀଘ୍ର ଦେଖାଯିବ, ନୂଆ ନୂଆ ଭାଇଙ୍କ ସାଙ୍ଗରେ ରାସ୍ତାରେ ଭେଟ ହେବ। ଜୟ ଶ୍ରୀରାମ, ଜୟ ଗୋମାତା। ଶୁଭ ଓଡ଼ିଆ ନବବର୍ଷ ହଉ ଆମ ଓଡ଼ିଶାବାସୀଙ୍କ ପାଇଁ। ଜୟ ଶ୍ରୀରାମ।